ଯେତେବେଳେ ସମ୍ପର୍କରେ ଭୁଲ ବୁଝାମଣା ହୁଏ, ସେତେବେଳେ ପ୍ରକୃତ ପ୍ରେମ ମଧ୍ୟ ମିଥ୍ୟା ମନେ ହୁଏ। ସେହି ବ୍ୟକ୍ତି ତାଙ୍କ ଜୀବନରେ ସଫଳ ହୋଇଥାଏ,ଯିଏ ଭଙ୍ଗାକୁ ଗଢ଼ି ପାରିଥାଏ ଏବଂ କ୍ରୋଧୀକୁ ବୁଝାଇବା ଜାଣିଥାଏ। ଖୁସି ସନ୍ତୁଷ୍ଟି ଆଣିଥାଏ ଏବଂ ସନ୍ତୁଷ୍ଟି ଖୁସି ଆଣିଥାଏ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ ବହୁତ ବଡ଼। ଖୁସି ଅଳ୍ପ ସମୟ ପାଇଁ ସନ୍ତୁଷ୍ଟି ପ୍ରଦାନ କରେ ଏବଂ ସନ୍ତୁଷ୍ଟି ସବୁଦିନ ପାଇଁ ଖୁସି ଆଣିଥାଏ। ଆମର ଶବ୍ଦଗୁଡ଼ିକ ଜୀବନକୁ ଅର୍ଥ ଦେଇଥାଏ ଏବଂ ଶବ୍ଦଗୁଡ଼ିକ ଜୀବନକୁ ଅନର୍ଥ ମଧ୍ୟ ଦେଇଥାଏ। ଆଜି ମଣିଷ ଏକ ଆଶା ଦ୍ୱାରା ବନ୍ଧା ଏବଂ ଏକ ଜିଦଖୋର ପକ୍ଷୀ, ଯିଏ ଆଶା ସହିତ ଆଘାତପ୍ରାପ୍ତ ହୋଇଥାଏ ଏବଂ ଆଶା ଉପରେ ଜୀବନ୍ତ ମଧ୍ୟ ରହିଥାଏ। ବନ୍ଧୁଗଣ, ଲାଇଫରେ କୌଣସି ଜିନିଷକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ଲାଇଫ ଆପଣ ଭାବୁଥିବା ଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେତେବେଳେ ସମ୍ପର୍କରେ ଭୁଲ ବୁଝାମଣା ହୁଏ, ସେତେବେଳେ ପ୍ରକୃତ ପ୍ରେମ ମଧ୍ୟ ମିଥ୍ୟା ମନେ ହୁଏ। ସେହି ବ୍ୟକ୍ତି ତାଙ୍କ ଜୀବନରେ ସଫଳ ହୋଇଥାଏ,ଯିଏ ଭଙ୍ଗାକୁ ଗଢ଼ି ପାରିଥାଏ ଏବଂ କ୍ରୋଧୀକୁ ବୁଝାଇବା ଜାଣିଥାଏ। ଖୁସି ସନ୍ତୁଷ୍ଟି ଆଣିଥାଏ ଏବଂ ସନ୍ତୁଷ୍ଟି ଖୁସି ଆଣିଥାଏ, କିନ୍ତୁ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ ବହୁତ ବଡ଼। ଖୁସି ଅଳ୍ପ ସମୟ ପାଇଁ ସନ୍ତୁଷ୍ଟି ପ୍ରଦାନ କରେ ଏବଂ ସନ୍ତୁଷ୍ଟି ସବୁଦିନ ପାଇଁ ଖୁସି ଆଣିଥାଏ। ଆମର ଶବ୍ଦଗୁଡ଼ିକ ଜୀବନକୁ ଅର୍ଥ ଦେଇଥାଏ ଏବଂ ଶବ୍ଦଗୁଡ଼ିକ ଜୀବନକୁ ଅନର୍ଥ ମଧ୍ୟ ଦେଇଥାଏ। ଆଜି ମଣିଷ ଏକ ଆଶା ଦ୍ୱାରା ବନ୍ଧା ଏବଂ ଏକ ଜିଦଖୋର ପକ୍ଷୀ, ଯିଏ ଆଶା ସହିତ ଆଘାତପ୍ରାପ୍ତ ହୋଇଥାଏ ଏବଂ ଆଶା ଉପରେ ଜୀବନ୍ତ ମଧ୍ୟ ରହିଥାଏ। ବନ୍ଧୁଗଣ, ଲାଇଫରେ କୌଣସି ଜିନିଷକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ଲାଇଫ ଆପଣ ଭାବୁଥିବା ଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।